କଅଁଳ ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ ଏପରି ଜଣେ ବିଚକ୍ଷଣ ଶିଶୁ ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଭଗାମୁଣ୍ଡାର ଆଦ୍ୱିକ ପାଢ଼ୀ। ମାତ୍ର 3 ବର୍ଷ ବୟସରେ ନିଜ ବୁଦ୍ଧିମତ୍ତାର ପରିଚୟ ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ନିଜ ଅଞ୍ଚଳ ଓ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଜିଭ ଅଗରେ ସାଧାରଣ ଜ୍ଞାନର ଭଣ୍ଡାର। ଅଦ୍ୱିକକୁ ପଚରାଯାଇଥିବା ପ୍ରତିଟି ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବେ ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇପାରିଛନ୍ତି। ତାଙ୍କର ସଫଳତାକୁ ନେଇ ବାଲିଗୁଡ଼ାରେ ଲାଗି ରହିଛି ଚର୍ଚ୍ଚା। ସବୁ ମହଲରୁ ଛୁଟିଛି ଶୁଭେଚ୍ଛା ଓ ପ୍ରଶଂସାର ସୁଅ।
Our national animal name?
Tiger.
Our national bird?
Peacock.
Our national flag?
Tiranga Pataka.
Our national flower?
Lotus.
ବଡ଼ ପାଟିରେ କୁହ। National fruit?
Mango.
National vegetable?
Pumpkin.
National tree?
Banyan tree.
National game?
Hockey.
National river?
Ganga.
National ambulance?
Ashok Stambha.
National dish?
Khichdi.
National motto?
Satyameva Jayate.
What is your name?
My name is Advik Padhi.
What is your father's name?
Bibhuti Padhi.
ସିଏ ଯେତେବେଳେ ବହୁତ ଛୋଟ, 10 ମାସ 15 ମାସ ହେଇଥିଲା, ସେ ସବୁ ଜିନିଷ ଆମେ ଛୋଟ ଥିଲାବେଳେ ଟିକେ ଟିକେ ଶିଖେଇଲୁ। ସେ ବହୁତ ଇଜିଲି ମନେ ରଖି ଦେଉଥିଲା, ସବୁ ଜିନିଷ କ୍ୟାପଚର୍ କଲା। ତ ଆମେ ଭାବିଲୁ ତାକୁ ଯଦି ଆମେ ଆଉ ଟିକେ ଅଧିକ ଜିନିଷ ଶିଖେଇବା, ତାହେଲେ ସିଏ କାହିଁକି ମନେ ରଖିପାରିବନି? ତାକୁ ଧୀରେ ଧୀରେ ସବୁ ଶିଖେଇଲୁ, ସେ ଆରାମସେ ମନେ ରଖିଲା। ତାର ଆଗ୍ରହ ଦେଖିକି ଆମେ ତାକୁ ସବୁ ଜିନିଷ ଶିଖେଇଲୁ, ସେ ଇଜିଲି ମନେ ରଖିଲା। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିବା।
ଖୁସି ତ ବହୁତ ଅନୁଭବ ହେଉଛି। ଏଇ ଯେଉଁ ପାଇବା ପଛରେ ତା ମାଆର ହିଁ ସ୍ନେହ ଥିଲା, ଆଉ ସ୍କୁଲ ଷ୍ଟାଫ୍ ମାନେ ବି ବହୁତ କିଛି କୋଅପରେଟ୍ କରିକିରି ତାପରେ ସିଏ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ ବହୁତ ଖୁସି ଲାଗୁଛି। ଆଉ ଷ୍ଟାଫ୍ ମାନେ ବି ଏଇଠର ବହୁତ କିଛି ଶିଖେଇଛନ୍ତି ସ୍କୁଲରେ ବି, ଯାହାଫଳରେ କି ଆଜି ପୁଅ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।